ମନୁଷ୍ୟକୁ କୌଣସି ରୋଗ ଆସିବା ପୂର୍ବରୁ ମନୁଷ୍ୟର ଶରୀର କିଛି ନା କିଛି ସଂକେତ ଦେଇଥାଏ। ଆଉ ସେହି ସଂକେତ ଗୁଡ଼ିକୁ ଗୁରୁତ୍ୱ ନ ଦେଇ ସାମାନ୍ୟ ଭାବିଲେ ପରବର୍ତ୍ତୀ ସମୟରେ ପରିଣତି ଖୁବ୍ ଭୟଙ୍କର ହୋଇଥାଏ। ଅନେକ ଲୋକ ନିଜର ଅସାବଧାନତା ଯୋଗୁଁ ନିଜର ଜୀବନ ହରାଇ ସାରିଛନ୍ତି। ତେଣୁ ବେଳ ଥାଉ ଥାଉ ସାବଧାନ ହେବା ଆବଶ୍ୟକ। ଶରୀରକୁ ରୋଗ ଆସିବା ପୂର୍ବରୁ କିଛି ନା କିଛି ସୂଚନା ତ ଦେଇଥାଏ, କିନ୍ତୁ ସେହି ସୂଚନାକୁ ଦେଖି ସାବଧାନ ହୋଇଗଲେ ନିଜର ଜୀବନ ରକ୍ଷା କରି ହେବ। ଆମ ରାଜ୍ୟରେ ଅସାବଧାନତା ଯୋଗୁଁ ଅନେକ ଲୋକ ନିଜର ପ୍ରାଣ ହରାଇ ସାରିଛନ୍ତି, ଯାହା ଆମ ସମସ୍ତଙ୍କ ପାଇଁ ଏକ ବଳିଷ୍ଠ ଉଦାହରଣ ଅଟେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ଏହି ଅଧ୍ୟାୟରେ ଆମେମାନେ ଦେଖିବା ଫ୍ୟାଟି ଲିଭର ସିରୋସିସ୍ କ'ଣ ଏବଂ ଏହାର ଲକ୍ଷଣ ଓ ଚିକିତ୍ସା କ'ଣ। ତେବେ ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ଏଭଳି ଭିଡ଼ିଓ ମୁଁ ଆଗକୁ ନେଇ ଆସିବି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଜମା ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଅଧିକାଂଶ ବ୍ୟକ୍ତି ଲିଭର ଜନିତ ସମସ୍ୟାରେ ପୀଡ଼ିତ ହୋଇଛନ୍ତି। ଲିଭର ହେଉଛି ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଓ ଏହା ଆମ ଶରୀରରେ ଅନେକ କାର୍ଯ୍ୟ ତୁଲାଇଥାଏ। ଆପଣ ଯଦି ଆପଣଙ୍କ ଶରୀର ଭିତରେ ଥିବା ଅର୍ଗାନ ଗୁଡ଼ିକ ପ୍ରତି ଯଦି ସଚେତନ ନ ରହିବେ କିମ୍ବା ଆପଣଙ୍କ ଖାଦ୍ୟରେ ଯଦି ବାଲାନ୍ସ ନ ରଖିବେ, ତେବେ ଆପଣଙ୍କୁ ଅନେକ ସମସ୍ୟା ଭୋଗ କରିବାକୁ ପଡ଼ିଥାଏ। ମୁଁ ଆଜି ଆପଣଙ୍କୁ ଫ୍ୟାଟି ଲିଭର ବିଷୟରେ ଜଣାଇବାକୁ ଯାଉଛି। ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଫ୍ୟାଟି ଲିଭର ଏକ ଏପରି ସମସ୍ୟା, ଯାହାଦ୍ୱାରା ଆପଣ ଅନେକ ସମସ୍ୟା ଭୋଗ କରିଥାନ୍ତି। ଫ୍ୟାଟି ଲିଭର ଯଦି ହୋଇଥାଏ, ତେବେ ବ୍ୟକ୍ତି ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଫ୍ୟାଟି ଲିଭର କ'ଣ, ଏହାର ଲକ୍ଷଣ ଓ ଚିକିତ୍ସା ବିଷୟରେ ସମ୍ପୂର୍ଣ୍ଣ କଥା ବର୍ତ୍ତମାନ ଜାଣିବା। ବର୍ତ୍ତମାନ ଆମେ ଜାଣିବା ଫ୍ୟାଟି ଲିଭରର ଲକ୍ଷଣ କ'ଣ। ଫ୍ୟାଟି ଲିଭର ଥିଲେ ଏହାର ଲକ୍ଷଣ ଶୀଘ୍ର ଜଣାପଡ଼ିଥାଏ, କାରଣ ଯଦି ଆଲକୋହଲିକ କିମ୍ବା ନନ୍ ଆଲକୋହଲିକ ଇନଫେକ୍ସନ ଲିଭରରେ ହୋଇଥାଏ, ତେବେ ମଧ୍ୟ ଏହାର ଲକ୍ଷଣ ଶୀଘ୍ର ଜଣାପଡ଼ିନଥାଏ। ଶରୀରରେ ଫ୍ୟାଟ୍ ଅଧିକ ହେଲେ ତାହା ଲିଭରରେ ଜମା ହୋଇ ରହିଥାଏ, ଯାହାଦ୍ୱାରା ଲିଭର ଭଲରେ କାମ କରିନଥାଏ। ଏହି ସମସ୍ୟା ଥିଲେ ଅଧିକ ସମୟ ଭୋକ କମ୍ ଲାଗିବା ସହିତ ବ୍ୟକ୍ତିଙ୍କୁ ବେଳେବେଳେ ପେଟରେ ଯନ୍ତ୍ରଣା ଅନୁଭବ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଫ୍ୟାଟି ଲିଭରର କାରଣ କ'ଣ। ଯଦି ଆପଣଙ୍କ ଶରୀରରେ ଫ୍ୟାଟ୍ ବା ଚର୍ବି ଅଧିକ ହୋଇଯାଏ, ତେବେ ଆପଣଙ୍କ ଲିଭରରେ ମଧ୍ୟ ଚର୍ବି ଜମା ହେବାର ବହୁତ ଚାନ୍ସ ରହିଥାଏ। ଏହା ସହିତ ଏହି ଫ୍ୟାଟି ଲିଭର ଅଧିକ ଡାଇବେଟିସ୍ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କ ପାଖରେ ଦେଖାଯାଏ। ଅନେକ ସମୟରେ ବ୍ୟକ୍ତିର ମୋଟାପଣ ଯୋଗୁଁ ତା ଲିଭରରେ ଫ୍ୟାଟ୍ ଜମା ହୋଇ ରହିଯାଏ, ଯାହାକି ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ବିପଦର ସୂଚନା ହୋଇଥାଏ। ଏହାର ଚିକିତ୍ସା: ଯଦି ଆପଣଙ୍କର ଆଲକୋହଲିକ ଫ୍ୟାଟି ଲିଭର ଜନିତ ସମସ୍ୟା ରହିଛି, ତେବେ ଆପଣ ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ନେବା ସହିତ ଆଲକୋହଲ ସେବନ କରିବା ବନ୍ଦ କରିଦିଅନ୍ତୁ। ଏହା ସହିତ ଆପଣ ଯଦି ନନ୍ ଆଲକୋହଲିକ ଫ୍ୟାଟି ଲିଭରରେ ପୀଡ଼ିତ ଅଛନ୍ତି, ତେବେ ନିଜର ଲାଇଫ ଷ୍ଟାଇଲରେ ପରିବର୍ତ୍ତନ ଆଣିବା ସହିତ ଡାକ୍ତରଙ୍କ ପରାମର୍ଶରେ ଔଷଧ ମଧ୍ୟ ସେବନ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନେ ଅଧିକ ପାଣି ପିଇବା ସହିତ ଆପଣ ନିଜ ଶରୀର ଫ୍ୟାଟ୍ ବା ଚର୍ବି କମାଇବା ପାଇଁ ଚେଷ୍ଟା କରନ୍ତୁ, ମୋଟାପଣ କମାଇବା ପାଇଁ ଚେଷ୍ଟା କରନ୍ତୁ। ପରେ ଫ୍ୟାଟ୍ ଜାତୀୟ ଖାଦ୍ୟ ସହିତ ଜଙ୍କ ଫୁଡ ଆଦିକୁ ତ୍ୟାଗ କରନ୍ତୁ ଏବଂ ଏଥିସହିତ ସବୁଜ ପନିପରିବା, ପୁଣି ତା ସହିତ ଫାଇଦା ଜାତୀୟ ଖାଦ୍ୟ ସହିତ ଫଳମୂଳ ଖାଇବା ପାଇଁ ଚେଷ୍ଟା କରନ୍ତୁ। ସର୍ବଦା ସ୍ଲିମ୍ ରହିବା ସହିତ ଆପଣ ସୁସ୍ଥ ରୁହନ୍ତୁ, ତେବେ ଆପଣଙ୍କ ଲିଭର ସୁସ୍ଥ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ପରାମର୍ଶ ସହିତ ଆଜିର ଭିଡ଼ିଓକୁ ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।